କଟକ ସନ୍ଥକବି ଭୀମଭୋଇ ସାହିତ୍ୟ ପରିଷଦ ପକ୍ଷରୁ ରାଜ୍ୟସ୍ତରୀୟ ସାହିତ୍ୟ ଏବଂ ଆଧ୍ୟାତ୍ମିକ ସମ୍ମିଳନୀ ଶାରଳା ଭବନଠାରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମହିମାଗାଦି ଜୋରନ୍ଦା ଏବଂ ନୟାଗଡ଼ର ବିଭିନ୍ନ ଆଶ୍ରମରୁ ସନ୍ଥମାନେ ଯୋଗ ଦେଇଥିଲେ। ଏହି ଅବସରରେ ସଂସ୍କୃତି ବିଭାଗର ରଞ୍ଜନ କୁମାର ଦାସ, ପଦ୍ମଶ୍ରୀ ଶ୍ୟାମାମଣି ଦେବୀ, ଅଭିନେତା କୁନା ତ୍ରିପାଠୀ, ବ୍ୟଙ୍ଗକବି ଜ୍ଞାନ ହୋତା, ବ୍ରହ୍ମଚାରୀ ମାନସ ଚୈତନ୍ୟ ମହାରାଜ, ମାନସ ରଞ୍ଜନ ସାହୁ, ପ୍ରମୋଦ କୁମାର ପଣ୍ଡା, ଉମେଶ ଚନ୍ଦ୍ର ଜେନା, ବିଶ୍ୱଜିତ ସୂର୍ଯ୍ୟବଂଶୀ, ଭାସ୍କର ଚନ୍ଦ୍ର ନାୟକ, ଡକ୍ଟର ବିଜୟାନନ୍ଦ ସିଂହ, ପ୍ରତିଭା ମହାରଥୀ, ଡକ୍ଟର ପ୍ରଭାତ କୁମାର ଥାଟୋଇ, ଡକ୍ଟର ନିରଞ୍ଜନ ତ୍ରିପାଠୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ରାଜ୍ୟ ସମ୍ପାଦକ ପ୍ରଫେସର ଡକ୍ଟର ସଂଗ୍ରାମ କେଶରୀ ସାମନ୍ତରାୟ ଓ ସଭାପତି ଗାୟତ୍ରୀ ସିଂହ କାର୍ଯ୍ୟକ୍ରମ ସଂକ୍ରାନ୍ତରେ ସୂଚନା ଦେଇଥିଲେ। ସମ୍ମିଳନୀରେ ସନ୍ଥକବି ଭୀମଭୋଇଙ୍କ ଆଦର୍ଶ ଓ ମାନବଧର୍ମୀ ଦର୍ଶନ ସହିତ ଯୁବ ସମାଜକୁ ଜଡ଼ିତ କରିବାର ପ୍ରୟାସରେ ସେଣ୍ଟ ଜୋନ୍ ଆମ୍ବୁଲାନ୍ସ, ଜୟ ଜଗନ୍ନାଥ ସେବା ଟ୍ରଷ୍ଟ, ମୁଁ କଟକିଆ ଭଳି ଯୁବ ସାମାଜିକ ଅନୁଷ୍ଠାନ ଓ ଯୁବ ଲେଖକ ଲେଖିକାମାନଙ୍କୁ ସାମିଲ କରାଯାଇଥିଲା। ସମ୍ମିଳନୀକୁ ଭାରତଚନ୍ଦ୍ର ମିଶ୍ର, ଶରତ ସାହୁ, ବୀରେନ୍ଦ୍ର ଜେନା, ରାଜେଶ୍ୱରୀ ନାୟକ ଓ ସଂସ୍ଥାର ସଭ୍ୟମାନେ ପରିଚାଳନା କରିଥିଲେ। ଏହାସହ ବିଭିନ୍ନ ବର୍ଗର ଲେଖକ, ଗାଳ୍ପିକ, ସାହିତ୍ୟିକ, କବି ତଥା ସମାଜସେବୀମାନଙ୍କୁ ଏହି ଐତିହାସିକ ସାହିତ୍ୟ ଓ ଆଧ୍ୟାତ୍ମିକ ସମ୍ମିଳନୀରେ ସମ୍ମାନିତ କରାଯାଇଥିଲା।
ସାର୍, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ପ୍ରଫେସର ମାନସ ରଞ୍ଜନ ସାହୁ, ଏମ୍ସ ଭୁବନେଶ୍ୱରରେ ସର୍ଜରୀ ବିଭାଗରେ ମୁଖ୍ୟ ଅଛି।
ସାର୍, ଆଜି ସନ୍ଥକବି ଭୀମଭୋଇ ସାହିତ୍ୟ ସଂସଦ ତରଫରୁ ଯେଉଁ କାର୍ଯ୍ୟକ୍ରମ ହୋଇଥିଲା, ୟା ଉପରେ ଆପଣଙ୍କ ମତ କ'ଣ ରଖିବେ?
ମୋତେ ଏଇଟା ଏକ ଅଭୂତପୂର୍ବ ଆୟୋଜନ ଏଇଥିପାଇଁ ଲାଗିଲା ଯେ ଆମେମାନେ ଆକ୍ଚୁଆଲି ସବୁବେଳେ ପ୍ରଫେସନାଲ କନଫରେନ୍ସ, ସମ୍ମିଳନୀ ଆଟେଣ୍ଡ କରୁ, କିନ୍ତୁ ଏମିତି ଗୋଟେ ଜାଗାରେ ଯୋଉଠି ସନ୍ଥମାନଙ୍କ ସାଙ୍ଗରେ ଆୟୋଜନ, ଆମେମାନେ ବସି, ବୁଦ୍ଧିଜୀବୀ ବସି ଏକତ୍ର ହବାଟା ଗୋଟେ ନିଶ୍ଚିତ ଭାବରେ ପ୍ରଶଂସନୀୟ ପଦକ୍ଷେପ। ଏବଂ ସନ୍ଥକବି ଭୀମ ଭୋଇଙ୍କର ଯୋଉ 1800 ମସିହାରେ ସେ ଯୋଉ ବାଣୀ ଦେଇଥିଲେ ଯେ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ଯାହାକୁ ଆକ୍ଚୁଆଲି ଆମେମାନେ ଡାକ୍ତର ହିସାବରେ ଆକ୍ଚୁଆଲି ବହୁତ ଭାଗ୍ୟବାନ ସେଇ ଦୃଷ୍ଟିରୁ, କାରଣ ଆମେ ସବୁଦିନ ଏଇସବୁ ମଣିଷର କଷ୍ଟ ଦୁଃଖକୁ ଦେଖି ଦେଖିକି ଏବଂ ଶଲ୍ୟ ଚିକିତ୍ସାରେ ଏଗୁଡ଼ାକ ସବୁବେଳେ ମୃତ୍ୟୁକୁ ବହୁତ ପାଖରେ ଦେଖି ଦେଖି ଆମର ଅଭ୍ୟାସ ହେଇଗଲାଣି। ଆମେ ଜାଣିଛୁ ଆକ୍ଚୁଆଲି ମଣିଷ କେମିତି କଷ୍ଟ ପାଏ ଏବଂ ସେଥିରୁ ଆମେ ଯୋଉ ଉଦ୍ଧାର କରିବା ପାଇଁ ଭଗବାନ ଯୋଉ ସୁଯୋଗ ଦେଇଛନ୍ତି, ସେଥିପାଇଁ ଆମେ ତାଙ୍କ ପାଇଁ କୃତଜ୍ଞ ଏବଂ ଏଇଟା ଆଟେଣ୍ଡ କରିବା ପାଇଁ ମୋତେ ବି ବହୁତ ଭଲ ଲାଗିଲା, ଖୁସି ଲାଗିଲା।
ସାର୍, ଏହା ସହିତ ଆପଣଙ୍କୁ ମଧ୍ୟ ସନ୍ଥକବି ଭୀମଭୋଇ ତରଫରୁ ସମ୍ମାନିତ କରାଯାଇଛି। ଏହା ଉପରେ ଆପଣଙ୍କ ମତ କ'ଣ ରଖିବେ?
ମୁଁ ସେଥିପାଇଁ ଅନୁଷ୍ଠାନ ପାଖରେ କୃତଜ୍ଞ ଯେ ସେମାନେ କୌଣସି ଦୃଷ୍ଟିରୁ ଭାବିଲେ ଯେ ଡାକ୍ତରମାନେ ମଧ୍ୟ ସାହିତ୍ୟ, ସଂସ୍କୃତି ଏବଂ ଆଧ୍ୟାତ୍ମିକ ଚେତନାରେ ରୁଚି ରଖନ୍ତି। କାହିଁକିନା ସମସ୍ତେ ଭାବନ୍ତି ଡାକ୍ତରମାନେ କେବଳ ଡାକ୍ତରୀ ପେସା ଆଉ ରୋଗୀ ଆଉ ପାଠ ଛଡ଼ା କିଛି ଜାଣନ୍ତି ନାହିଁ। ସେୟା ପ୍ରକୃତରେ ନୁହେଁ। ଡାକ୍ତରମାନେ ସେସବୁ ଛଡ଼ା ମଧ୍ୟ ଅନ୍ୟ ସବୁଥିରେ ବହୁତ କଥାରେ ଜାଣିଥାନ୍ତି। ତ ସେଥିପାଇଁ ଆମେମାନେ ତାଙ୍କ ପାଇଁ ଆନନ୍ଦିତ।
ଧନ୍ୟବାଦ ସାର୍। ସାର୍, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ନମସ୍କାର, ମୁଁ ପ୍ରଫେସର ଡାକ୍ତର ପ୍ରଭାତ କୁମାର ଥାଟୋଇ, କେଉଁଝର ଗଭର୍ଣ୍ଣମେଣ୍ଟ ଭେଷଜ ମହାବିଦ୍ୟାଳୟର କେଉଁଝରର ମୁଁ ମେଡ଼ିସିନ ବିଭାଗର ମୁଖ୍ୟ ପ୍ରଫେସର। ମୁଁ ଆଜି ସନ୍ଥକବି ଭୀମଭୋଇ ସାହିତ୍ୟ ପରିଷଦ ତରଫରୁ ଆୟୋଜିତ ଏହି ସଭାରେ ଯୋଗ ଦେଇଛି। ସେମାନେ ମୋତେ ସମ୍ମାନିତ କରିଛନ୍ତି ଆଉ ନିମନ୍ତ୍ରିତ କରିଥିବାରୁ ମୁଁ ତାଙ୍କ ପାଖରେ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛି ସଂସ୍ଥା ପାଖରେ। ଓକେ, ଆମେ ଜାଣିଛୁ ସନ୍ଥକବି ଭୀମ ଭୋଇଙ୍କର ଓଡ଼ିଶା ଭାଷା ସାହିତ୍ୟ ପ୍ରତି କେତେ ତାଙ୍କର, ସେ ଏକାଧାରରେ ମହାନ କବି, ସଂସ୍କାରକ ଏବଂ ସମାଜ ସୁଧାରକ ଥିଲେ। ତାଙ୍କର ସେଇ ଯେଉଁ ରାସ୍ତା ପ୍ରାଣୀ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ଏହା କେବଳ ମେଡ଼ିକାଲ ପ୍ରଫେସନ୍ ନୁହେଁ, ସବୁ ପ୍ରଫେସନ୍ ପାଇଁ ନିହାତି ଉପଯୋଗୀ ବାଣୀ। ଯେତେବେଳେ ସମାଜ ଖରାପ ସ୍ଥିତିକୁ ପଡ଼ିଯାଏ, ସମାଜକୁ ଅକ୍ସିଜେନ୍ ଦରକାର ହୁଏ, ତାଙ୍କର ଏଇ ପଦକ ବାଣୀ ଅକ୍ସିଜେନ୍ ଭଳିଆ କାମ କରେ। ଆଉ ଆମ ଏବେକାର ଯେଉଁ ମେଡ଼ିକାଲ କଲେଜରେ ଆମେ ଥିବାରୁ ନୂତନ ପିଢ଼ିକୁ କେମିତି ଦିଗ୍ଦର୍ଶନ ଦେବୁ, ସେଥିପାଇଁ ଇଏ ସଭାରେ ଯେତିକି ଜ୍ଞାନ ଅର୍ଜନ କଲୁ, ତାକୁ ନେଇକି ନୂତନ ପିଢ଼ି ପାଖରେ ପହଞ୍ଚିବୁ ଯେ ସମାଜ ପ୍ରତି ସେମାନଙ୍କର କଣ୍ଟ୍ରିବ୍ୟୁସନ୍ କ'ଣ ରହିବା କଥା, ସମାଜ ପ୍ରତି ସେମାନଙ୍କର ଉତ୍ତରଦାୟିତ୍ୱ କ'ଣ ରହିବା କଥା। କେବେ ସେମାନେ ସ୍ୱାର୍ଥପରତା କରନ୍ତୁନି। ଜଗତ ଉଦ୍ଧାର ପାଇଁ ଯେମିତି ଭୀମ ଭୋଇ କାର୍ଯ୍ୟ କରିଥିଲେ, ସେମିତି ସମାଜର କଲ୍ୟାଣ ପାଇଁ କାମ କରି ଚାଲନ୍ତୁ।
ଧନ୍ୟବାଦ ସାର୍। ଆପଣ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ହେଉଛି ସାଧୁ ଗଦାଧର ଦାସ। ମୁଁ ବ୍ରହ୍ମ ଅବଧୂତ ବିଶ୍ୱନାଥ ବାବା ମହୋଦୟଙ୍କ ଶିଷ୍ୟ।
ଆଜି ଯେଉଁ ସନ୍ଥ ଭୀମ ଭୋଇଙ୍କ ଉପରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଥିଲା, ଆ ଉପରେ ଆପଣଙ୍କ ମତ କ'ଣ ରଖିବେ ଏବଂ ଏ ପ୍ରୋଗ୍ରାମ ଉପରେ ଆପଣଙ୍କ ମତ କ'ଣ ରଖିବେ?
ଏହି ପ୍ରୋଗ୍ରାମଟା ହେଲା ଇଏ ସନ୍ଥ କବି ଭୀମ ଭୋଇ ସାହିତ୍ୟ ପରିଷଦ। ସନ୍ଥ କବିଙ୍କର ଯେଉଁ ରଚନା, ସେ ରଚନା ଗୁଡ଼ିକ ହେଉଛି ବେଦ ବେଦାନ୍ତ ଉପନିଷଦମାନଙ୍କର ଗ୍ରନ୍ଥମାନଙ୍କର ତତ୍ତ୍ୱ। ସେ ତତ୍ତ୍ୱ ଗୁଡ଼ିକ ସାଧାରଣ ଓଡ଼ିଆ ଭାଷାରେ ରଚନା କରିଛନ୍ତି ସନ୍ଥ କବି ଭୀମ ଭୋଇ, ଯିଏକି ପିଲାବେଳୁ ପାଠ ପଢ଼ିନଥିଲେ, ଚାହାଳିକି ଯାଇନଥିଲେ। ସେ ଲେଖିଛନ୍ତି। ସେଇ ଲେଖା ଗୁଡ଼ିକ ଏଥିପାଇଁ ଲେଖାଯାଇଛି ଯେ କଳିଯୁଗର ଲୋକମାନେ ଖୁବ୍ ସରଳ ଭାବରେ ସେ ଭାଷା ଗୁଡ଼ିକ ବୁଝିପାରିବେ, ନିଜର ଗୃହସ୍ଥ ଧର୍ମ ପାଳନ କରିପାରିବେ, ନିଜର ସେଥିରେ ବିଭିନ୍ନ ପ୍ରକାର ନିଷ୍କାମ ସାଧନା ପଦ୍ଧତି ପାଳନ କରିପାରିବେ, ବହୁତ କିଛି ସଂଯମ ନୀତି ନିୟମ, ସମାଜର ଭଲ କଥା ଗୁଡ଼ିକ ଶିକ୍ଷା କରିପାରିବେ। ଏ ବିଷୟ ନେଇକରି ସେଗୁଡ଼ିକ ଆଜି ଆଲୋଚନା କରାଗଲା। ଏ ଧର୍ମର ପ୍ରତିଷ୍ଠାତା ମହିମା ସ୍ୱାମୀ କିଏ, ସେ ବିଷୟରେ ଆଲୋଚନା କରାଗଲା। ଭୀମ ଭୋଇଙ୍କ ବିଷୟରେ ଆଲୋଚନା କରାଗଲା। ଭୀମ ଭୋଇ ହେଉଛନ୍ତି ସାକ୍ଷାତ ଜଗଦମ୍ବା ମାତା। ସିଏ ଆସିଥିଲେ ପରମବ୍ରହ୍ମଙ୍କ ଆଜ୍ଞାରେ ପୁରୁଷ ବେଶରେ ଏସବୁ ଜିନିଷ ଗୁଡ଼ାକ ଲେଖିକିରି ଲୋକମାନଙ୍କୁ ପ୍ରଚାର ପ୍ରସାର କରିବା ପାଇଁ। ମହିମା ଧର୍ମ ହେଉଛି ଆଉ ସନାତନ ଧର୍ମ ମୂଳ ଯେଉଁ ଆଦିସତ୍ୟ ସନାତନ କଳିଯୁଗ ସତ୍ୟଯୁଗର ପ୍ରାରମ୍ଭର, ଏଇଟା ହେଉଛି ମହିମା ଧର୍ମ। ମହିମା ଧର୍ମରେ ବିଭିନ୍ନ ପ୍ରକାର ଯେମିତି ମୌଳିକ ନୀତି ନିୟମ ଥିଲା, ସେଇ ମୌଳିକ ନୀତି ନିୟମ ହିଁ ପାଳନ କରିକିରି ତାର ସାଧନା କରୁଛି। ଗ୍ରାମକେ ରାତିଏ ଘରକେ ମୁଠିଏ ବୃକ୍ଷ ବଳଫଳ ଏବଂ କୌପୀନ ଧାରଣ କରିକିରି। ଗୁରୁ ବ୍ରହ୍ମ ମହିମା ଅଲେଖ।
ସାର୍, ଟିକେ ସାର୍ ପରିଚୟ ଟିକେ ଦିଅନ୍ତୁ।
ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ, ରାଜ୍ୟ ସମ୍ପାଦକ, ସନ୍ଥକବି ଭୀମଭୋଇ ସାହିତ୍ୟ ପରିଷଦ। ଆଜି ସନ୍ଥକବି ଭୀମଭୋଇ ସାହିତ୍ୟ ପରିଷଦ ରାଜ୍ୟସ୍ତରୀୟ ସାହିତ୍ୟ ଏବଂ ଆଧ୍ୟାତ୍ମିକ ସମ୍ମିଳନୀ 2022 ପାଳନ କରୁଛି। ଏହି ଅବସରରେ ରାଜ୍ୟର 30 ଗୋଟି ଜିଲ୍ଲାରୁ ପାଖାପାଖି 700ରୁ 800 ଲୋକ ଯୋଗଦାନ କରିଛନ୍ତି। ସମସ୍ତେ ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ସାହିତ୍ୟିକ ଏବଂ ଆଧ୍ୟାତ୍ମିକ ପ୍ରେମୀ। ସାହିତ୍ୟକୁ ଏକ ନୂତନ ମାର୍ଗଦର୍ଶନ ଦେବା ପାଇଁ ଏହି ଅନୁଷ୍ଠାନଟି କାର୍ଯ୍ୟ କରୁଛି। ଏହି ଯୁଗକୁ ଆମେ ଆଧ୍ୟାତ୍ମିକ ସାହିତ୍ୟର ଯୁଗ ରୂପେ ଘୋଷଣା କରୁଛୁ ଏବଂ ସାହିତ୍ୟ ଯେତେବେଳେ ଦର୍ଶନ ଭିତ୍ତିକ ସାହିତ୍ୟ ହେବ ଏବଂ ଆଧ୍ୟାତ୍ମିକ ରସ ରହିବ, ସେତେବେଳେ ସାହିତ୍ୟର ମାଧୁର୍ଯ୍ୟ ବୃଦ୍ଧି ପାଇବ ଏବଂ ସାହିତ୍ୟିକମାନଙ୍କର ମଧ୍ୟ ମାନ ସମ୍ମାନ ବୃଦ୍ଧି ପାଇବ। ଏ ସମ୍ମିଳନୀକୁ ଆମେ ଐତିହାସିକ ବୋଲି ଘୋଷଣା କରୁଛୁ। ଓଡ଼ିଶାରୁ ପୂର୍ବରୁ କେବେ ହେଲେ ସାହିତ୍ୟ ଏବଂ ଧର୍ମକୁ ନେଇ ସମ୍ମିଳନୀ ହୋଇନଥିଲା। ଏହା ଓଡ଼ିଶାରେ ପ୍ରଥମ ବୋଲି ଆମେ ଗ୍ରହଣ କରୁଛୁ। ସେଥିପାଇଁ ଯେଉଁ ବ୍ୟକ୍ତିମାନେ ବିଭିନ୍ନ ଜିଲ୍ଲାରୁ ବହୁତ କଷ୍ଟ ସହି ଆସି ପହଞ୍ଚିଛନ୍ତି, ସମସ୍ତଙ୍କୁ ମୁଁ ସାଧୁବାଦ ଜ୍ଞାପନ କରୁଛି। ଧନ୍ୟବାଦ, ନମସ୍କାର।